ସରିଲା ମାଟ୍ରିକ ପରୀକ୍ଷା ଏବଂ ଆଜି ମାଟ୍ରିକ ପରୀକ୍ଷାର୍ଥୀଙ୍କର ଶେଷ ପରୀକ୍ଷା ଥିଲା, ଗଣିତ ପରୀକ୍ଷା ଥିଲା। ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଶେଷ ହୋଇଛି ଏବଂ ଯାହା ବଡ଼ ଖବର ବର୍ତ୍ତମାନ ସମୟରେ କି 5,61,000ରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ମେ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଏମାନଙ୍କର ରେଜଲ୍ଟ ବାହାରିବାକୁ ଯାଉଛି। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି କିଛି ସମୟ ପୂର୍ବରୁ। ଶୀଘ୍ର ରେଜଲ୍ଟ ଘୋଷଣା କରିବାକୁ ନେଇକି ବୋର୍ଡ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛି ବା ବୋର୍ଡ ବି ଯୋଜନା କରିସାରିଲାଣି। ଖୁବ୍ ଶୀଘ୍ର ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହୋଇଯିବ। ରେଜଲ୍ଟ ମେ ଫାର୍ଷ୍ଟ କିମ୍ବା ସେକେଣ୍ଡ ୱିକ୍ ବେଳକୁ ବାହାରିବ। ତ୍ରୁଟି ଶୂନ୍ୟ ଫଳାଫଳ ବାହାର କରିବା ପାଇଁ ବା ରେଜଲ୍ଟ ବାହାର କରିବା ପାଇଁ ବୋର୍ଡ ମଧ୍ୟ ଚେଷ୍ଟା କରୁଛି। ମାଟ୍ରିକ ପରୀକ୍ଷା ଆଜି ଶେଷ ହୋଇଛି। ଲଗାତାର ଗୋଟିଏ ବର୍ଷ ଧରି ପରୀକ୍ଷାର୍ଥୀମାନେ, ମାଟ୍ରିକ ଛାତ୍ରଛାତ୍ରୀମାନେ ପରିଶ୍ରମ କରିଥିଲେ ଏବଂ ଆଜି ପରୀକ୍ଷା ଶେଷ ହେଉଛି। ଆ ଭିତରେ ଅନେକ ପ୍ରତିକ୍ରିୟା ବି ଦେଇଛନ୍ତି ଛାତ୍ରଛାତ୍ରୀ, ଯେଉଁମାନେ ପରୀକ୍ଷା ଭଲ କରିଛନ୍ତି। ମାଟ୍ରିକ ପରୀକ୍ଷା କେମିତି ସୁରୁଖୁରୁରେ ହେବ, ସୁଚାରୁ ରୂପେ ହେବ, ତାକୁ ନେଇକି ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ବିଭିନ୍ନ ସ୍ଥାନରେ ସିସିଟିଭିର ବ୍ୟବସ୍ଥା କରାଯାଇଥିଲା। ସୁମନା ଆମ ସହିତ ବାଲେଶ୍ୱରରୁ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ସୁମନା, ଆଜି ମାଟ୍ରିକ ପରୀକ୍ଷା ଶେଷ ହେଉଛି। ଏଥିସହିତ ପିଲାମାନଙ୍କର ଏକ୍ଜାମ ସରିବା ସହିତ ପିଲାମାନଙ୍କ ଭିତରେ ଉତ୍ସାହ ବି ଥିବ। ବାକି ପେପର ଗୁଡ଼ିକ ଭଲ ଯାଇଛି, ଆଜି ମ୍ୟାଥ୍ ଥିଲା ତ ଆଜି ପେପର ବି ଭଲ ହେଇଥିବ। କିଛି ରିଆକ୍ସନ ନେଇପାରିବେ ଯେଉଁମାନେ ଛାତ୍ରଛାତ୍ରୀ ଆପଣଙ୍କ ପାଖରେ ଅଛନ୍ତି?
ଦେଖନ୍ତୁ, ପରୀକ୍ଷା ସରିଲା, ଘଣ୍ଟା ବାଜି ସାରିଛି, କିନ୍ତୁ ପିଲାମାନେ ବାହାରି ନାହାନ୍ତି। ଆମେ ବି ଅପେକ୍ଷା କରୁଛୁ ପିଲାମାନେ ଆଜି ବାହାରିବେ। ଯେହେତୁ ଆଜି ଗଣିତ ଥିଲା, 15 ମିନିଟର ଏକ୍ସଟ୍ରା ସମୟ ମଧ୍ୟ ରହିଥିଲା, କିନ୍ତୁ ଘଣ୍ଟା ଯେହେତୁ ବାଜି ସାରିଛି, ଆମେ ଜିଲ୍ଲା ସ୍କୁଲରେ ଅଛୁ ଏବଂ ଶୃଙ୍ଖଳିତ ବ୍ୟବସ୍ଥା ଭିତରେ ଏଇଠି ମଧ୍ୟ ପିଲାମାନେ ପରୀକ୍ଷା ଦେଉଥିଲେ। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଏଠି ପରୀକ୍ଷା ଦେଉଥିଲେ। ସେଠି ମ୍ୟାଡାମ ମଧ୍ୟ ଅଛନ୍ତି। ମ୍ୟାଡାମ, ବର୍ତ୍ତମାନ ବେଲ୍ ବାଜି ସାରିଲାଣି, ଆଜି ପିଲାମାନଙ୍କୁ କେତେ 15 ମିନିଟ୍ ଏକ୍ସଟ୍ରା ଦିଆଯାଇଥିଲା?
15 ମିନିଟ୍ ଏକ୍ସଟ୍ରା ଥାଏ ତାଙ୍କ ପାଇଁ।
ତ ପିଲାମାନେ ଏବେ ବାହାରିବେ?
ଏବେ ବାହାରିବେ। ଆମର ଉପରୁ ଟିକେ ଆଜି ପରୀକ୍ଷା ଯେହେତୁ ଶେଷ ଦିନ ଅଛି, କାଳେ ପିଲାମାନେ କିଛି ଡିଷ୍ଟର୍ବାନ୍ସ କରିବେ, ସେଥିପାଇଁ ତାଙ୍କୁ ସିଷ୍ଟମେଟିକ୍ ଲାଇନ୍ କରିକି ଛଡ଼ା ହେଉଛି। ଉପରେ ଆମର ସାର୍ ମ୍ୟାଡ଼ାମ୍ ମାନେ ଅଛନ୍ତି, ତାଙ୍କୁ ଖାତା ନେଇ ସାରିଲା ପରେ ଛାଡ଼ିବେ।
ଆମେ ଦେଖୁ ପରୀକ୍ଷା ସରିବା ଭିତରେ ପିଲାଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବା ପାଇଁ ମିଳେ, ରଙ୍ଗ ଖେଳି ହୁଅନ୍ତି ପରସ୍ପର ସହିତ, ସେ ଯୋଉ ମାନେ ଗୋଟେ ଖୁସିର ମାହୋଲ ଦେଖିବା ପାଇଁ ମିଳେ। ତେଣୁ ଶୃଙ୍ଖଳିତ କରିବା ପାଇଁ ବୋଧେ
କରିବା ପାଇଁ ଆମର ବ୍ୟବସ୍ଥା ହେଇଛି। ସେଥିପାଇଁ ଆମେ ମାନେ ଉପରେ ବି ଆମର ସାର୍ ମ୍ୟାଡ଼ାମ୍ ମାନେ ଅଛନ୍ତି, ଆମେ ତଳେ ବି ଛିଡ଼ା ହେଇଛୁ। ପିଲାମାନେ ଆସିଲେ ଆମେ ଆଟଲିଷ୍ଟ ଗେଟ୍ ବାହାରକୁ ତାଙ୍କୁ ଶୃଙ୍ଖଳିତ ଭାବରେ ଛାଡ଼ିବୁ।
ତ ପିଲାମାନେ ଏଯାଏଁ କି ବାହାରକୁ ବାହାରି ନାହାନ୍ତି?
ବାହାରି ନାହାନ୍ତି, ଖାତା କଲେକ୍ସନ ସରିଲା ପରେ ବାହାରିବେ।
ତାପରେ ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇ ରହିସାରିଲେଣି ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ସେମାନେ ଅପେକ୍ଷା କରି ରହିଛନ୍ତି, ପ୍ରସ୍ତୁତ ହେଇକି ରହିଛନ୍ତି ଶୃଙ୍ଖଳିତ ଭାବରେ କିଭଳି ପିଲାମାନେ ବାହାରିବେ। ଯେହେତୁ ଶେଷ ଦିନ ରହିଛି, ପିଲାମାନଙ୍କ ଭିତରେ ଗୋଟେ ଉତ୍ସାହ ଥାଏ, ଖୁସିର ମାହୋଲ ବି ଥାଏ। ତେବେ ଯେବେ ଶୃଙ୍ଖଳିତ ବ୍ୟବସ୍ଥା ରହିବ, ସେଥିପାଇଁ ଯୋଉ ମ୍ୟାଡାମ ମଧ୍ୟ କହୁଥିଲେ ଉପରେ ବ୍ୟବସ୍ଥା କରାଯାଇଛି। ପିଲାମାନେ ଏଯାଏଁ ବାହାରକୁ ବାହାରି ନାହାନ୍ତି ଏବଂ ତାଙ୍କର ପ୍ୟାରେଣ୍ଟସ୍ ମାନେ ମଧ୍ୟ, ଅଭିଭାବକ ମାନେ ମଧ୍ୟ ସେମାନେ ଆସି ବର୍ତ୍ତମାନ ପହଞ୍ଚି ସାରିଲେଣି। ପିଲାମାନେ ହିଁ ବାହାରକୁ ଆସିବା ଆରମ୍ଭ ହେଉଛି। ଜଣେ ଜଣେ ହାତରେ ତାଙ୍କର ପେପର ଧରିଛନ୍ତି, ପିଲାମାନେ ବାହାରୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ପ୍ରଥମ ଛାତ୍ର ପରୀକ୍ଷା ଦେଇ ବାହାରୁଛନ୍ତି, କେମିତି ହେଇଛି ପରୀକ୍ଷା?
ଭଲ ହେଇଛି।
ତ ଆଜି ପରୀକ୍ଷା ସରିଲା, କେତେ ଖୁସି ଲାଗୁଛି, ରିଲାକ୍ସ ଲାଗୁଛି?
ହଁ।
ଆଗରୁ ଭଲ ପ୍ରଶ୍ନ ଆସିଥିଲା ନା ଆଜି କେମିତି ପ୍ରଶ୍ନ ଆସିଥିଲା?
ଆଜି ଭଲ ପ୍ରଶ୍ନ ଆସିଥିଲା।
କେମିତି ହେଇଛି ପରୀକ୍ଷା?
ଭଲ ହେଇଛି।
ଭଲ ହେଇଛି?
ଆଜ୍ଞା।
ଆଉ ପୁରା ମାଟ୍ରିକ ପରୀକ୍ଷାରେ ଯୋଉ ଟେନସନ ଥିଲା ସରିଲା?
ଆଜ୍ଞା।
ତ ଏଇଠି ଛାତ୍ରୀମାନେ ଅଛନ୍ତି, କେମିତି ହେଇଛି ପରୀକ୍ଷା ଆଜି ଝିଅ?
ଭଲ ହେଇଛି।
ଭଲ ହେଇଛି। ଯେତିକି ପ୍ରଶ୍ନ ସମୟ ଭିତରେ ସବୁ ଉତ୍ତର ଲେଖିଦେଲେ ନା କିଛି ରହିଗଲା?
3ଟା ରହିଗଲା।
ଆଚ୍ଛା, କେତେ ନମ୍ବର ଆସିବ ବୋଲି ଆକଳନ କରୁଛ?
ଭଲ ନମ୍ବର ଆସିବ।
ଭଲ ନମ୍ବର ଆସିବ। ତ ଏଇଠି ଆମେ ଦେଖୁଛନ୍ତି ସବୁ ଛାତ୍ରୀମାନେ, ଦେଖନ୍ତୁ ଧୀରେ ଧୀରେ ଶୃଙ୍ଖଳିତ ଭାବରେ ସେମାନେ ଆସୁଛନ୍ତି। ପରୀକ୍ଷା ସରିଛି ଏବଂ ଗୋଟେ ଟେନସନ ପରୀକ୍ଷାରେ ଯାଇଛି। କେମିତି ହେଇଛି ପରୀକ୍ଷା?
ଭଲ ହେଇଛି।
କେତେ ନମ୍ବର ଆସିବ? ସବୁ ମାନେ ଆଟେଣ୍ଡ କରିଗଲା ନା ରହିଗଲା କିଛି?
କରିଛେ ସବୁ।
କେତେ ନମ୍ବର ଆସିବ ଭାବୁଛ?
ଭାବୁଛେ 60 ଉପରକୁ ଆସିବ ବୋଲି।
ଉପରେ। ତ ଏଇଠି ଆଉ ଜଣେ ଛାତ୍ରୀ, କେମିତି ହେଇଛି ପରୀକ୍ଷା?
ଭଲ ହେଇଛି।
ଭଲ ହେଇଛି?
ଆଜ୍ଞା।
ଆଉ ପ୍ରଶ୍ନ କେମିତି ଆସିଥିଲା?
ବହୁତ ବହୁତ ଡିଫିକଲ୍ଟ ଆସିଥିଲା।
ମାନେ ଅନ୍ୟ ଦିନରେ ଯୋଉ ଅନ୍ୟ ପରୀକ୍ଷାରେ ଯୋଉ ପ୍ରଶ୍ନପତ୍ର ଆସୁଥିଲା, ସେ ତୁଳନାରେ ଆଜି କଣ ଗଣିତ କଷ୍ଟ ଆସିଥିଲା?
ନା, ସେମିତି ଆଉ।
ଅଳ୍ପ କିଛି ରହିଗଲା। ସମୟ ମିଳିଲା ନା ମିଳିନାହିଁ? 15 ମିନିଟ୍ ଏକ୍ସଟ୍ରା
ଆଜ୍ଞା, ମିଳିଲା।
ହେଇଗଲା। ତ ଏଇଠି ଛାତ୍ରୀମାନେ ଦେଖନ୍ତୁ ଆପଣ ଶୃଙ୍ଖଳିତ ଭାବରେ ଆସୁଛନ୍ତି, ପ୍ରତିକ୍ରିୟା ମଧ୍ୟ ସେମାନଙ୍କର ଶୁଣୁଛନ୍ତି। ଏବେ ପରୀକ୍ଷା ସରିଛି, ସେମାନଙ୍କର ଯୋଉ ଟେନସନ ଟିକେ କମିଛି। ଆଉ ଜଣେ ଛାତ୍ରୀଙ୍କର ପ୍ରତିକ୍ରିୟା ନେବା। ପରୀକ୍ଷା କେମିତି ହେଇଛି?
ଭଲ।
ପ୍ରଶ୍ନ କେମିତି ଆସିଥିଲା?
ଭଲ ଆସିଥିଲା।
ଯେମିତି ପ୍ରସ୍ତୁତ ହେଇଥିଲେ ସେମିତି ଆସିଥିଲା, ଟିକେ କଷ୍ଟ ଆସିଥିଲା?
ଟିକେ କଷ୍ଟ ଆସିଥିଲା।
ଅନ୍ୟ ଯୋଉ ପ୍ରଶ୍ନପତ୍ର ଯୋଉ ପରୀକ୍ଷା ହେଇଥିଲା, ସେ ପ୍ରଶ୍ନପତ୍ର ତୁଳନାରେ ଆଜି ଗଣିତର ପ୍ରଶ୍ନପତ୍ର କେମିତି ରହିଛି?
ଭଲ ଥିଲା।
ତ ମୋଟାମୋଟି ପରୀକ୍ଷା ସରିଯାଇଛି, କେତେ ରିଲାକ୍ସ?
ଭଲ ସେମିତି।
ହ୍ୟାଲୋ। କିନ୍ତୁ ଆମେ ଯାହା ଦେଖୁଛନ୍ତି ପିଲାମାନଙ୍କୁ ଟିକେ ଗଣିତ ଆଜି ପ୍ରଶ୍ନ କଷ୍ଟ ଆସିଛି, କିନ୍ତୁ ସେ ପିଲାମାନଙ୍କ ଭିତରେ ଯୋଉ ଉତ୍ସାହ, ସେମାନଙ୍କ ମନରେ ଆଜି ଏତେ କାହିଁ ଖୁସି ଜଣା ପଡୁନାହିଁ। ଆପଣ ଦେଖନ୍ତୁ ଏଠି ପରୀକ୍ଷାର୍ଥୀ ମାନେ ସେମାନେ ପରୀକ୍ଷା ଦେଇ ସାରିଛନ୍ତି, ବାହାରୁଛନ୍ତି। ଏଠି ବର୍ତ୍ତମାନ ଛାତ୍ରୀମାନେ ବାହାରୁଛନ୍ତି ଏବଂ କିଭଳି ଶୃଙ୍ଖଳିତ ଭାବରେ ବାହାରିବେ।
ଓକେ ସୁମନା, ବାଲେଶ୍ୱରରେ ପ୍ରତିକ୍ରିୟା ନେଉଥିଲେ ଛାତ୍ରଛାତ୍ରୀଙ୍କର କିଛି।
ଛାତ୍ରଛାତ୍ରୀଙ୍କ ମୁହଁରେ ଖୁସି ଅଛି, କିଛି ପରୀକ୍ଷାକୁ ନେଇକି ଟିକେ ଚିନ୍ତିତ ଥିଲା ଭଳିଆ ଲାଗୁଛନ୍ତି। ଆମ ସହିତ ମାଲକାନଗିରିରୁ ଦେବବ୍ରତ ଯୋଡ଼ି ହେଉଛନ୍ତି। ଟିକେ ମାଲକାନଗିରି ଯିବା, ଦେଖିବା କି ପରୀକ୍ଷାର୍ଥୀ ମାନଙ୍କର ରେଜଲ୍ଟ କୁ ଯୋଉଠି ଅପେକ୍ଷା କରାଯାଇଛି, ପରୀକ୍ଷା କେମିତି ହେଇଛି। ଏବଂ କଟକରୁ କାଳିଚରଣ ବି ଯୋଡ଼ି ହେଇଗଲେଣି। ଦେବବ୍ରତ, ଆପଣଙ୍କ ପାଖରେ କିଛି ଛାତ୍ରଛାତ୍ରୀ ଅଛନ୍ତି, ଆପଣ ତାଙ୍କର ପ୍ରତିକ୍ରିୟା ନିଅନ୍ତୁ। ପରୀକ୍ଷା ଶେଷ ହୋଇଯାଇଛି, ଏକ୍ଜାମର ପ୍ରେସର ଆଉ ବିଲକୁଲ ନାହିଁ, ଏବେ ଖୁସିରେ ରହିବେ। କମ୍ ସେ କମ୍ ଯେପର୍ଯ୍ୟନ୍ତ ରେଜଲ୍ଟ ନ ବାହାରିଛି ସେ ପର୍ଯ୍ୟନ୍ତ ପିଲାମାନେ ଅନ୍ୟାନ୍ୟ ପ୍ରସ୍ତୁତି କରିବେ। ଟିକେ ପ୍ରତିକ୍ରିୟା ନିଅନ୍ତୁ।
ନିଶ୍ଚିତ ଭାବରେ ପରୀକ୍ଷା ଶେଷ ହୋଇଛି। ଏକ ପ୍ରକାର ପିଲାମାନେ ଆଜିଠାରୁ ଚାପ ମୁକ୍ତ ହୋଇଛନ୍ତି। ଆପଣ ଦେଖିପାରୁଥିବେ ଉତ୍ସାହର ଗୋଟେ ମାହୋଲ ରହିଛି। ପିଲାମାନେ ଏଠାରେ ବର୍ତ୍ତମାନ ପରୀକ୍ଷା କେନ୍ଦ୍ରରୁ ବାହାରୁଛନ୍ତି। ମୁଁ ବର୍ତ୍ତମାନ ସରକାରୀ SSD ଉଚ୍ଚ ବାଳିକା ବିଦ୍ୟାଳୟ ସତୀଗୁଡ଼ା ଠାରେ ରହିଛି। ଆପଣ ଦେଖିପାରୁଥିବେ ଏଠାରେ ଯେଉଁ ମାଲକାନଗିରି ଯେଉଁ ହେଡକ୍ୱାର୍ଟର ତମାମ ଯେଉଁ ବିଦ୍ୟାଳୟ ରହିଛି, ସେ ହେଡକ୍ୱାର୍ଟର ବିଦ୍ୟାଳୟର ତମାମ ପିଲା ଏଠାକୁ ଆସନ୍ତି ଏବଂ ପରୀକ୍ଷା ଦିଅନ୍ତି। ଆସନ୍ତୁ ଆଲୋଚନା କରିବା, କିଛି ପରୀକ୍ଷାର୍ଥୀ ଅଛନ୍ତି ସେମାନଙ୍କ ସହ। ମା, କେମିତି ହେଲା ପରୀକ୍ଷା ଆଜି? ଭଲ ହେଇଛି?
ମୋ ନାମ ଆରାଧନା ପଟ୍ଟନାୟକ। ଆମର ବୋର୍ଡ଼ ଏକ୍ଜାମ୍ 19 ତାରିଖରୁ ଆରମ୍ଭ ହୋଇଥିଲା ଏବଂ ଆଜି 2 ମାର୍ଚ୍ଚ ଶେଷ ହୋଇଛି। ଆଜି ଗଣିତ ଏକ୍ଜାମ୍ ଥିଲା ଆଉ ମୋର ଗଣିତ ଏକ୍ଜାମ୍ ବହୁତ ଭଲ ଯାଇଛି ଆଉ ସମସ୍ତ ବିଷୟ ମଧ୍ୟ ଭଲ ଯାଇଛି। ଆଜିର ଏକ୍ଜାମ୍ ପାଇଁ ମୁଁ ବହୁତ ଖୁସି ଅଛି ଏବଂ ମୋର ଦଶମ ଶ୍ରେଣୀ ଶେଷ ହୋଇଥିବାରୁ ମୁଁ ମଧ୍ୟ ଟିକେ ଦୁଃଖ ମଧ୍ୟ ପ୍ରକାଶ କରୁଅଛି।
ଚାପମୁକ୍ତ ଆଜିଠାରୁ ହେଲା, ଆଜି ତ ଖୁସି ହେବା କଥା, ଆପଣ କାହିଁ ଦୁଃଖ କରୁଛନ୍ତି?
ଆଜ୍ଞା, ମାନେ ଚାପମୁକ୍ତ ହେଲି, ସେଥିପାଇଁ ମୁଁ ଖୁସି ମଧ୍ୟ ଅଛି ଏବଂ ମୋର ବିଦ୍ୟାଳୟ
ଓଭରଅଲ୍ ପୁରା ପରୀକ୍ଷା କେମିତି ହେଇଛି, କ'ଣ ଆଶା କରନ୍ତି?
ମୋର ସମସ୍ତ ପରୀକ୍ଷା ଭଲ ହେଇଛି, କେବଳ ଟିକେ ସୋସିଆଲ ସାଇନ୍ସ ଟିକେ ଖରାପ ହୋଇଛି। ସେଥିପାଇଁ ମୁଁ ଆଶା କରୁଛି ମୋର 90% ଆସିପାରିବ।
ନିଶ୍ଚିତ ଭାବରେ 90% ମାର୍କ ରଖିବେ ଝିଅ। ଆପଣ ଗୋଟେ ଖୁସିରେ ଗୋଟିଏ ପ୍ରକାର ଆପଣ ଦେଖିପାରୁଥିବେ ପିଲାଙ୍କ ମଧ୍ୟରେ ଗୋଟିଏ ଖୁସିର ମାହୋଲ ରହିଛି। ମା, କ'ଣ କହିବେ, କେତେ ଖୁସି ଅଛନ୍ତି ଆଜିର ପରୀକ୍ଷା, ଆପଣଙ୍କର ଗଣିତ ଶେଷ ପରୀକ୍ଷା କେମିତି ହେଇଛି?
ଆମର ତ ପରୀକ୍ଷା 19 ତାରିଖ ଦିନ ଆରମ୍ଭ ହୋଇଥିଲା ଆଉ ଆଜି ତାହା ଶେଷ ହେଇଛି। କିନ୍ତୁ ଦୁଃଖ ଲାଗୁଛି ଯେ ଆମେ ଆଜି ବିଦ୍ୟାଳୟରୁ ବିଦାୟ ନେଉଛୁ ଏବଂ ଏକ୍ଜାମ୍ ସବୁ ଭଲ ଯାଇଛି ଆଉ ସବୁ ପେପର୍ ବି ଇଜି ପଡ଼ିଥିଲା। ଯେତିକି ଆମେ ଏକ୍ସପେକ୍ଟ କରିଥିଲୁ ତାଠୁ ବହୁତ ଇଜି ପଡ଼ିଥିଲା ପେପର୍ ଆଉ ସମସ୍ତଙ୍କର ଭଲ ଯାଇଛି ଏକ୍ଜାମ୍। ମୁଁ ଆଶା କରୁଛି ମୋର 90% ଆସିଯିବ।
ନିଶ୍ଚିତ ଭାବରେ ସମସ୍ତେ ଆଶା କରୁଛନ୍ତି 90%ରୁ ଉର୍ଦ୍ଧ୍ୱ ମାର୍କ ରଖିବେ।
ଓକେ, ଦେବବ୍ରତ ପ୍ରତିକ୍ରିୟା ନେଉଥିଲେ କିଛି ଛାତ୍ରଛାତ୍ରୀଙ୍କର ଏବଂ 90% ଆସିବ ବୋଲିକି ଆଶା ରଖୁଛନ୍ତି ଏବଂ ପରୀକ୍ଷା ଶେଷ ବି ହେଇଯାଇଛି।
ଆପଣଙ୍କର ପରୀକ୍ଷା କେମିତି ହେଇଛି, ପିଲାମାନଙ୍କର?
ମନରେ ଟିକେ ଭାବନାତ୍ମକ ଚିତ୍ର ବି ଛାତ୍ରଛାତ୍ରୀଙ୍କର ଦେଖିବାକୁ ମିଳୁଛି, ଯେହେତୁ 10th ସରିଯାଉଛି। ମୁଁ ଯିବି ଆପଣଙ୍କ ପାଖକୁ, କିନ୍ତୁ କାଳିଚରଣ ବି ଆମ ସହିତ ଯୋଡ଼ି ଯାଇଛନ୍ତି କଟକରୁ। ଟିକେ କାଳିଚରଣଙ୍କ ପାଖକୁ ଚାଲିଯିବି। କାଳିଚରଣ, ବୋର୍ଡ ପକ୍ଷରୁ ପ୍ରସ୍ତୁତି କେମିତି ରହୁଛି? ଯେହେତୁ ପରୀକ୍ଷା ଶେଷ ହେଇଗଲା, ଏବେ ଖାତା ଦେଖାର ପ୍ରେସର ବି ରହିବ, ତ୍ରୁଟି ଶୂନ୍ୟ ଖାତା ମୂଲ୍ୟାଙ୍କନ କେମିତି ହେବ ତାକୁ ନେଇକି ବି ପ୍ରସ୍ତୁତି କରାଯାଇଛି। ଆଜି ତ ମନ୍ତ୍ରୀ କହିଦେଲେ କି ମେ ଫାର୍ଷ୍ଟ କିମ୍ବା ସେକେଣ୍ଡ ୱିକ୍ରେ ରେଜଲ୍ଟ ଆସିଯିବ। କିଛି ଛାତ୍ରଛାତ୍ରୀ ଅଛନ୍ତି, ପ୍ରତିକ୍ରିୟା ନିଅନ୍ତୁ, ପ୍ରସ୍ତୁତି ବାବଦରେ ବି ଜଣାନ୍ତୁ।
ଦେଖନ୍ତୁ, ଯଦି ପ୍ରସ୍ତୁତି ବାବଦରେ କହିବା ତେବେ ସଫଳତାର ସହିତ ଶେଷ ହୋଇଛି ବୋର୍ଡ ପରୀକ୍ଷା ଏବଂ ମେ ମାସ ପ୍ରଥମ କି ଦ୍ୱିତୀୟ ସପ୍ତାହରେ ପରୀକ୍ଷା ଫଳ ପାଇବ ବୋଲି ମନ୍ତ୍ରୀଙ୍କ ସହିତ ସଭାପତି ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ମୋଟ 30ଟି ଜିଲ୍ଲାର 51ଟି ପରୀକ୍ଷା କେନ୍ଦ୍ର ଯେଉଁ ରହିଛି ମୂଲ୍ୟାଙ୍କନ ପାଇଁ ପ୍ରସ୍ତୁତ ହୋଇଛି, ସୁରକ୍ଷିତ ଭାବରେ ଖାତା ଦେଖାଯିବ। ବର୍ତ୍ତମାନ ମୁଁ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି ଯେ କି ପିଲାମାନେ ମ୍ୟାଥମେଟିକ୍ସ ପରୀକ୍ଷା ଦେଇ ଫେରିଛନ୍ତି। ଝିଅ, ପରୀକ୍ଷା କେମିତି ହେଇଥିଲା?
ବହୁତ ଭଲ ହେଇଛି।
କେତେ ରହିବ ବୋଲି ଆଶା କରୁଛନ୍ତି?
75 ଉପରେ ରହିବ।
ମ୍ୟାଥରେ କ୍ୱେଶ୍ଚନଟା କେମିତି ଆସିଥିଲା? ଭଲ ଆସିଥିଲା ନା ଟିକେ କଷ୍ଟ ଆସିଥିଲା, କେମିତି ଆସିଥିଲା?
ଟିକେ ଟିକେ ହାର୍ଡ଼ ଆସିଲା, ବାକି ତ ଭଲ ହେଇଛି ସବୁ।
ନିଶ୍ଚିତ ଭାବରେ ପିଲାଙ୍କର ପରୀକ୍ଷା ଭଲ ହେଇଛି। ଆଉ କିଛି ପିଲାଙ୍କର ପ୍ରତିକ୍ରିୟା ନେବା। କେମିତି ପରୀକ୍ଷା ହେଇଛି?
ପରୀକ୍ଷା ବଢ଼ିଆ ହେଇଛି।
ପରୀକ୍ଷା ଶେଷ ହେଲା, କେତେ ଉତ୍ସାହ ରହିଛି?
ଆଉ ପରୀକ୍ଷା ଶେଷ ହେଲା, ରେଜଲ୍ଟକୁ ତ ଅପେକ୍ଷା। ଆଉ
ଟିକେ ନର୍ଭସନେସ୍ ଥିଲା କି ମ୍ୟାଥମେଟିକ୍ସ ପରୀକ୍ଷା ଥିଲା?
ମ୍ୟାଥମେଟିକ୍ସ ପାଇଁ ଟିକେ ନର୍ଭସନେସ୍ ଥିଲା, ହେଲେ କୋଶ୍ଚିନ୍ ଭଲ ଥିଲା।
ଭଲ ପରୀକ୍ଷା ହେଇଛି?
ଆଜ୍ଞା।
କେତେ ଆସିବ ବୋଲି ଭାବୁଛନ୍ତି?
ପାଖାପାଖି 70-80 ପାଖାପାଖି ପଳେଇ ଆସିବ ମ୍ୟାଥ୍।
70-80 ଆସିବ ବୋଲି ଭାବୁଛନ୍ତି। ଆଉ କିଛି ପିଲାଙ୍କର ପ୍ରତିକ୍ରିୟା ନେବା ଯେଉଁମାନେ କି ପରୀକ୍ଷା କେନ୍ଦ୍ରରୁ ବାହାରୁଛନ୍ତି। ପରୀକ୍ଷା କେମିତି ହେଇଛି?
ଆଜ୍ଞା, ଭଲ ହେଇଛି।
କେତେ ରହିବ ବୋଲି ଭାବୁଛନ୍ତି?
ଅଳ୍ପ ରହିବ ଆଉ।
ଆଉ କିଛି ପିଲାଙ୍କର ପ୍ରତିକ୍ରିୟା ନେବା। ପରୀକ୍ଷା କେମିତି ହେଇଛି?
ଭଲ ହେଇଛି, ଭଲ ହେଇଛି।
ମ୍ୟାଥମେଟିକ୍ସ ପରୀକ୍ଷା ଥିଲା, ଟିକେ ନର୍ଭସ୍ ଥିଲେ କି?
ନା।
ପରୀକ୍ଷା ଶେଷ ହେଇଗଲା, 10 କ୍ଲାସ୍ ପରୀକ୍ଷା ଶେଷ ହେଇଗଲା, ବର୍ତ୍ତମାନ ଆଗକୁ କ'ଣ ପ୍ଲାନିଂ?
ଟିକେ।
ନିଶ୍ଚିତ ଭାବରେ ଏ ପ୍ରତିକ୍ରିୟା ଆମେ ନେଉଥିଲେ।
ଓକେ, କାଳିଚରଣ ଥିଲେ।
ପିଲାମାନେ ଉତ୍ସାହିତ ରହିଛନ୍ତି।
ଆଉ ଏବେ ଛାତ୍ରଛାତ୍ରୀ ଯେଉଁମାନେ ପରୀକ୍ଷା ହଲ୍ରୁ ଜଷ୍ଟ ବାହାରିଛନ୍ତି, ପ୍ରତିକ୍ରିୟା ଦେବା ମୁଡ୍ରେ ବି ନାହାନ୍ତି, ସେଲିବ୍ରେସନ ମୁଡ୍ରେ ଅଛନ୍ତି। ସେପଟେ ଯାହାର ପରୀକ୍ଷା ଭଲ ହେଇଛି ଠିକ୍ କଥା, କିନ୍ତୁ ଭଲ ନ ହେଇଥିଲେ ଟିକେ ସାମାନ୍ୟତମ ମନ ଉଣା ବି କରୁଛନ୍ତି କି ଏକ୍ଜାମ୍ ଏତେ ଭଲ ହେଇପାରିଲା ନାହିଁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ କାଳିଚରଣ ଥିଲେ, କଟକରୁ ଆଲୋଚନା କରୁଥିଲେ, ଦେବବ୍ରତ ଥିଲେ, ମାଲକାନଗିରିରୁ ଆଲୋଚନା କରୁଥିଲେ ଏବଂ ସୁମନା ବାଲେଶ୍ୱରରୁ ଯୋଡ଼ିଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।
Prime Scholars Gurukul, Prime Scholars Gurukul। एक ख्वाहिश है मन में।
मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया, चुनना है जो तारों को नहीं।